ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜେଜେବାପା ଜେଜେମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ସୁଚିତ୍ରା ବେହେରାଙ୍କ ଦୀପ ପ୍ରଜ୍ୱଳନ ପରେ ଛାତ୍ରୀମାନଙ୍କର ସ୍ୱାଗତ ସଙ୍ଗୀତ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଶିକ୍ଷା ବିକାଶ ସମିତି ଓଡ଼ିଶା ବିଦ୍ୟୁତ ପରିଷଦ ସଭାପତି ଡକ୍ଟର ବାଞ୍ଛାନିଧି ପଣ୍ଡା ଯୋଗଦେଇ ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ତଥା ଶିଶୁମାନଙ୍କୁ ଠିକ୍ ଭାବରେ ଗଢ଼ି ତୋଳିବାରେ ଜେଜେବାପା ଜେଜେମାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ମାର୍ଗଦର୍ଶନ କରିଥିଲେ।
এই କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଆମର ଚାଲିଲା ଏବଂ ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଯୌଥ ପରିବାରର ଜେଜେମା ଜେଜେବାପାର ଭୂମିକା ସମ୍ପର୍କରେ ଆମର ଅଜା ଆଈମାନେ ଅବଗତ ହେଲେ ଏବଂ ସେମାନେ ନିଜ ନାତି ନାତୁଣୀକୁ କିପରି ଆମର ସଂସ୍କାରିତ କରିକିରି ଭବିଷ୍ୟତରେ ଆମର ହିନ୍ଦୁତ୍ୱ ବଜାୟ ରଖିବେ ଏବଂ ଆମର ଦେଶର ଉତ୍ତମ ନାଗରିକ ଗଢ଼ିବାରେ ସେମାନେ ସହାୟକ ହେବେ ଏବଂ ଭଲ ଚରିତ୍ରବାନ ଛାତ୍ରଛାତ୍ରୀ ଗଢ଼ିକିରି ଉତ୍ତମ ନାଗରିକ ଗଢ଼ିବେ, ସେଇ ପ୍ରକାର ଭୂମିକା ଏଇ କାର୍ଯ୍ୟକ୍ରମରେ ମଧ୍ୟ ବିଶେଷ ଭାବରେ ଆଲୋଚିତ ହୋଇଥାଏ। ତେଣୁକରି ଏଇ କାର୍ଯ୍ୟକ୍ରମ ବି ବହୁତ ଉତ୍ତମ କାର୍ଯ୍ୟକ୍ରମ ଆମର ଶିଶୁ ବିଦ୍ୟା ମନ୍ଦିରର।
ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଭିନ୍ନ ପ୍ରୋଗ୍ରାମ ବର୍ଷ ମଧ୍ୟରେ କରିଥାଏ। ସେଥିମଧ୍ୟରୁ ଜେଜେମା ଜେଜେବାପା ଗୋଟିଏ କାର୍ଯ୍ୟକ୍ରମ, ଯେଉଁଟାକି ଶିଶୁର ସର୍ବାଙ୍ଗୀନ ବିକାଶ କରିବାରେ ସାହାଯ୍ୟ କରିଥାଏ। ଆଉ ଶିଶୁର ସର୍ବାଙ୍ଗୀନ ବିକାଶ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଭିତରୁ ଅନ୍ୟତମ।
ପଦମପୁରର ଶିଶୁ ମନ୍ଦିରକୁ ଆଜ୍ଞାଙ୍କ ନିମନ୍ତ୍ରିତ ହିସାବରେ ଆମେ ଏଠାକୁ ଆସିଥିଲୁ। ଅଜା ଆଈଙ୍କର ସମ୍ମିଳନୀ ଥିଲା, ଆଉ ସେଇ ସମ୍ମିଳନୀରେ ଅନେକ କିଛି ଯାହା ଦେଖିଲୁ, ସେଥିରୁ ଆଜ୍ଞାମାନଙ୍କର ଅନୁରୋଧ କ୍ରମେ ତାଙ୍କର ଏଇ କକ୍ଷ ଭିତରକୁ ଆସିଛୁ। ଆଜି ବର୍ଷକର କଥା ନୁହେଁ, ଅନେକ ମୁଇଁ 5-7 ବର୍ଷ ଏଠିକୁ ଅଜା ଆଈଙ୍କର କାର୍ଯ୍ୟକ୍ରମରେ ଆସୁଛି, ବହୁତ ଖୁସି ଲାଗୁଛି।
ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଯୁବରାଜ ପ୍ରଧାନ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ମହିମା ଧର୍ମର ପ୍ରବର୍ତ୍ତକ ବିନୋଦ ବ୍ରହ୍ମଚାରୀ ଯୋଗ ଦେଇଥିଲେ। ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଡାକ୍ତର ସମୀର ମେହେର ବୃଦ୍ଧାବସ୍ଥାରେ ଶରୀରର ଯତ୍ନ ବିଷୟରେ ବୁଝାଇଥିଲେ। ସଭାପତି ପୃଥ୍ୱୀରାଜ ସାହୁ ମଞ୍ଚାସୀନ ଥିବାବେଳେ ସମ୍ପାଦକ ଶ୍ରୀ ଜନକଲାଲ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୁରୁଜୀ ଚୈତନ୍ୟ ଭୋଇ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ 350 ଜଣ ଜେଜେବାପା ଜେଜେମା ଉପସ୍ଥିତ ଥିବା ସମୟରେ ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ପଦ୍ମପୁରରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.